ଲ୍ୟାଣ୍ଡଫଲ୍ ପଏଣ୍ଟ କୁହାଯାଇଥିଲା ଲ୍ୟାଣ୍ଡଫଲ୍ କରିବ ଆମର ମଛଲିପାଟନମ ଆଉ କଳିଙ୍ଗପାଟନମ ମଝିରେ କାକିନାଡ଼ା ପାଖାପାଖି। ଆଉ ଲ୍ୟାଣ୍ଡଫଲ୍ କଲା କାକିନାଡ଼ାର ପାଖାପାଖି, କାକିନାଡ଼ାର ସାଉଥରେ କଲା, ଯେଉଁଟାକି ଜାଗା ରହିଛି ନରସାପୁର। ନରସାପୁର ଠାରେ ଲ୍ୟାଣ୍ଡଫଲ୍ ହେଲା, ଯେଉଁଟାକି କାକିନାଡ଼ାର ସାଉଥରେ ରହିଛି।
କେତେ କିଲୋମିଟର ଡିଷ୍ଟାନ୍ସ?
ଆରାଉଣ୍ଡ 100 କିଲୋମିଟର। ଏଇଟା ତ କହିପାରିବ ଟ୍ରାକ୍ର ଟିକେ ସିଫ୍ଟ କାରଣରେ ଓଡ଼ିଶାର ଯେଉଁ ଆମେ ରେଡ୍ ୱାର୍ଣ୍ଣିଂ ଦେଇଥିଲୁ, ଅତ୍ୟନ୍ତ ପ୍ରବଳ ବର୍ଷା ଦେଇଥିଲୁ, ସେଥିପାଇଁ କମିଗଲା। କିନ୍ତୁ ଓଡ଼ିଶାରେ ଆମର ଯଦି ଦେଖିବା, 32ଟି ସ୍ଥାନରେ, 32 ପ୍ଲେସେସରେ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଛି 151 ପଏଣ୍ଟ ସମଥିଙ୍ଗ ଆମର ଗଜପତି, ଗଞ୍ଜାମ ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ବିଶେଷ ନାହିଁ, କିନ୍ତୁ ଟ୍ରାକ୍ର ଲିଟିଲ୍ ସିଫ୍ଟ, ଟିକିଏ ଟ୍ରାକ୍ରେ ସିଫ୍ଟ ହେଲେ ବି ଫୋରକାଷ୍ଟରେ ବହୁ ପରିମାଣରେ ସିଫ୍ଟ ଥାଏ। ଆଉ ସର୍ବାଧିକ ବର୍ଷା ଆମର ଗଜପତି ଜିଲ୍ଲାରେ ହୋଇଥିଲା, ଗୋସାଣୀଠାରେ 150.5 ମିଲିମିଟର, ଆଉ ଗଞ୍ଜାମ ଜିଲ୍ଲାରେ ପାତ୍ରପୁରଠାରେ 172.4 ମିଲିମିଟର ବର୍ଷା ହେଇଥିଲା। ପୁରା ରାଜ୍ୟରେ ୱାଇଡ଼ ସ୍ପ୍ରେଡ୍ ରେନ୍, ମତଲବ ଅଧିକାଂଶ ସ୍ଥାନରେ ବର୍ଷା ରେକର୍ଡ଼ କରାଯାଇଛି। ତା ସହିତ 31ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି, ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ଟ୍ରାକ୍ ସେମିତି ପର୍ଟିକୁଲାର ପଏଣ୍ଟ ପାଇଁ ଦିଆଯାଏନି। ଆମର ଯେଉଁ ଫୋରକାଷ୍ଟ କରାଯାଇଥିଲା, କୁହାଯାଇଥିଲା ଆରାଉଣ୍ଡ କାକିନାଡ଼ା, ତାର କୋନ୍ ଅଫ୍ ଅନସର୍ଟନିଟି ବି ଦିଆଯାଇଥିଲା। ଯେଉଁ କୋନ୍ ଅଫ୍ ଅନସର୍ଟନିଟି ଦିଆଯାଇଥିଲା, ସେଇ କୋନ୍ ଅଫ୍ ଅନସର୍ଟନିଟି ଭିତରେ ହିଁ ସାଇକ୍ଲୋନ୍ ପ୍ରବେଶ କରେ। ସେଠାରେ ବହୁତ ଫ୍ୟାକ୍ଟର ଥାଏ, ସାଇଣ୍ଟିଫିକ୍ ଫ୍ୟାକ୍ଟର ବହୁତ ଥାଏ। ସେଟା ଆନାଲିସିସ୍ କରି ସେଟା ଗୋଟେ ଡିଫରେଣ୍ଟ ଫୋରମ୍ରେ we can discuss. ଆଗାମୀ 2 ଦିନ ପର୍ଯ୍ୟନ୍ତ ବର୍ଷା ରହିବ, ତାପରେ ବର୍ଷା ବହୁତ କମିଯିବ। କାଁ ଭାଁ ଜାଗାରେ ବର୍ଷା ହେଇପାରେ, ବିଶେଷ ବର୍ଷା 2 ଦିନ ପରେ ନାହିଁ। ଇଭେନ୍ ସେଟା ଯେମିତିକି କିଛି କିଛି ସ୍ପେଲ୍ ରହିବ, ହାଲକାରୁ ମଧ୍ୟମ ବର୍ଷା, ତା ସହିତ ବିଜୁଳି ଘଡ଼ଘଡ଼ି ବି ରହିବାର ସମ୍ଭାବନା। ଏବେ ଆମ ପାଖାପାଖି ଯେଉଁ ସାଇକ୍ଲୋନ୍ ଯେଉଁ ସିଷ୍ଟମଟା ଆମ ପାଖାପାଖି ନାହିଁ, ଆମଠାରୁ ଦୂରରେ ରହିଛି। ମାଲକାନଗିରି ଠାରୁ ବର୍ତ୍ତମାନ 130 କିଲୋମିଟର ଦୂରରେ ରହିଛି। ସେଥିପାଇଁ ଆମ ଏପଟେ ଯେତିକି ମଏଶ୍ଚର ରହିଛି, ସେଟା ବର୍ଷା ହେଉଛି, କ୍ଲିଅର ସ୍କାଏ ହେଇଯାଉଛି, ପୁଣି ଖରା ଚାଲିଛି। ତାପରେ ସେ ଏଇ ଖରାରେ ପୁଣି ଲୋକାଲି କନଭେକ୍ଟିଭ ଆକ୍ଟିଭିଟି ହେଇକିରି ପୁଣି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା।
ମ୍ୟାଡ଼ାମ, ବର୍ତ୍ତମାନ ବନ୍ଦର ଗୁଡ଼ିକ ପାଇଁ ଏବଂ ମତ୍ସ୍ୟଜୀବୀଙ୍କ ପାଇଁ କ'ଣ ୱାର୍ଣ୍ଣିଂ ରହିଛି?
ମତ୍ସ୍ୟଜୀବୀମାନଙ୍କ ପାଇଁ ଆଗାମୀ 24 ଘଣ୍ଟା ପାଇଁ ୱାର୍ଣ୍ଣିଂ ତ ଅଛି। କାଲି ପାଇଁ ଆମେ ଦେଖିବୁ, ଯଦି ସମୁଦ୍ର ଶାନ୍ତ ରହିବ, ୱାର୍ଣ୍ଣିଂ କାଲି ଡିସାଇଡ଼୍ କରିବୁ ୱିଡ୍ର କରିବୁ କି ନାହିଁ। କିନ୍ତୁ ପୋର୍ଟ ମାନଙ୍କ ପାଇଁ ସବୁ ୱାର୍ଣ୍ଣିଂ ୱିଡ୍ର ହେଇଯାଇଛି। ଯାହା କ୍ଷୟକ୍ଷତି ହେବା କଥା ଯେଉଁ ବର୍ଷା ହେଇଛି, ହେଇଯାଇଛି।
ଆଉ ସିଷ୍ଟମ କିଛି ଅଛି କି ମ୍ୟାଡ଼ାମ ଆଗକୁ?
ବର୍ତ୍ତମାନ ଏପର୍ଯ୍ୟନ୍ତ IMD କିଛି ସିଷ୍ଟମ ଡିକ୍ଲେୟାର କରିନି। କିଛି ସିଷ୍ଟମ ଆକଳନ କଲେ ଦିଆଯିବ।